ଓଡ଼ିଆ ଘରେ ଘରେ ବେସର ପୁଣି କାହାକୁ ଭଲ ଲାଗେନି? ସେ ତେଣିକି ମାଛ ବେସର ହଉ କି ଭେଣ୍ଡି ବେସର। କିନ୍ତୁ ଆଜିକାଲି ପିଲା ଆଉ କରି ଜାଣୁନାହାନ୍ତି। ତାହେଲେ ତାଙ୍କ ପାଇଁ ଆଜିର ରୋଷେଇ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ବୋଉକୁ ନ ପଚାରି ଚାଲନ୍ତୁ ବନେଇବା ଭେଣ୍ଡି ବେସର। 150 ଗ୍ରାମ ଭେଣ୍ଡି ନେଇଥିଲି, ଯାହାକୁ ଭଲ ଭାବରେ ଧୋଇକି ପୋଛି ସାରିଲା ପରେ ଏମିତି 1 ଇଞ୍ଚ ଲମ୍ବାରେ କାଟି ନେଇଛି। 2ଟା ସିଝା ଆଳୁ, ସିଝା ଆଳୁକୁ ଏମିତି ଆମେ 4 ଫାଳ କରି କାଟି ନେବା, ଯାହାଦ୍ୱାରା କ'ଣ ହେବ, ଆମର ଏଇ ଯେଉଁ ସିଝା ଆଳୁ ମାନେ ଆମ ଭେଣ୍ଡି ବେସର କଲା ବେଳକୁ ଆଳୁ ସିଝିବାକୁ ଟାଇମ୍ ଲାଗିବନି। କିଛି ବଢ଼ି, ଯେଉଁଟାକି ମୁଁ ଘରୁ ଆଣିଥିଲି, ଏଇ ବିରି ବଡ଼ି। ଆଉ ଯଦି ବଢ଼ି ନାହିଁ ପାଖରେ, ତାହେଲେ ବି ଭେଣ୍ଡି ଆଳୁରେ ଏମିତି ବେସର କରିହେବ। 2 ବଡ଼ ଚାମଚ ସୋରିଷ ତେଲ। ପ୍ରଥମେ ତେଲକୁ ଭଲ ଭାବରେ ଆମେ ଗରମ କରିଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଫ୍ଲେମ୍କୁ ଲୋ କରିକି ଆଗେ ବଢ଼ିକୁ ଭାଜିଦେବା। ବଢ଼ିକୁ ଏମିତି କଣ୍ଟିନ୍ୟୁଅସ୍ ଖରିକା ଚଲେଇକି ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାକେ ତାକୁ ଭାଜି ନେବା। ଏମିତି କଲର୍ ହେଇଗଲେ ଏବେ ଆମେ ତେଲରୁ ବଢ଼ିକୁ କାଢ଼ି ନେବା। ଏ ଦେଖନ୍ତୁ, ବଢ଼ି ବେଶୀ ଭାଜିଲେ ପୁଣି ପିତୁଳିଆ ଲାଗିବ, ପୋଡ଼ିଯିବ, ସେଇଥିପାଇଁ। ଦେଖିଲେ ବଢ଼ିଆ କଲର୍ ଆସିଛି ନା? ଏବେ ଏଇ ତେଲରେ ଭେଣ୍ଡି ଗୋଟେ ହାତରେ ପକେଇକି ଆର ହାତରେ ଢାଙ୍କୁଣୀ ଲଗେଇଦେବା, ଯାହାଦ୍ୱାରା କ'ଣ ହେବ, ତେଲ ଛିଟକିବନି। ଭେଣ୍ଡିରେ ବହୁତ ମଏଶ୍ଚର ଥାଏ। 2 ମିନିଟ୍ ପାଇଁ ତେଲରେ ପକେଇକି 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଭେଣ୍ଡିକୁ ଟିକେ ଭାଜି ନେବା। ଆମକୁ ଭେଣ୍ଡିକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ମୁଁ ପ୍ରତି 2 ମିନିଟ୍ର ଇଣ୍ଟରଭାଲରେ ଏମିତି କାଢ଼ିକି ଭେଣ୍ଡିକୁ ଭାଜୁଥିଲି। ଆମକୁ ଏତିକି ପର୍ଯ୍ୟନ୍ତ ଭେଣ୍ଡି ହେଲେ ଭେଣ୍ଡିକୁ କାଢ଼ି ନେବା। ଏବେ ଭେଣ୍ଡି ହେଇଯାଇଛି, ଚାଲନ୍ତୁ ବାହାର କରିନେବା। ଆଉ ଭେଣ୍ଡିକୁ ବାହାର କରିସାରିକି ଏଇ କଢ଼େଇରେ ଆଉ ତେଲ ନ ଦେଇକି ଆମେ ସିଝା ଆଳୁକୁ ଭାଜି ନେବା। ଆପଣମାନେ ଯଦି କଞ୍ଚା ଆଳୁ ୟୁଜ୍ କରୁଛନ୍ତି, ତାହେଲେ ଏଠି ଗୋଟେ ଟିପ୍ସ ଦେବି। ଗୋଟେ ଛୋଟ ଚାମଚ ତେଲ ଗରମ କରିକି କଞ୍ଚା ଆଳୁକୁ ପକେଇକି ତା ଦେହରେ ଅଧ ଛୋଟ ଚାମଚ ଲୁଣ ପକେଇକି ଢାଙ୍କୁଣୀ ଲଗେଇଦେବେ। ଏ ଆଳୁ ଭାଜିବାକୁ 3ରୁ 4 ମିନିଟ୍ ନେଲା, କିନ୍ତୁ କଞ୍ଚା ଆଳୁ 10 ମିନିଟ୍ ଲୋ ଫ୍ଲେମ୍ରେ ଆପଣଙ୍କୁ ଭାଜିବାକୁ ପଡ଼ିବ। ଗୋଟେ ଛୋଟ ଚାମଚ ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ 2ଟା କଞ୍ଚା ଲଙ୍କା, 1/4 ଟି ସ୍ପୁନ୍ ପଞ୍ଚଫୁଟଣ, 2 ଚୁଟକି ହିଙ୍ଗୁ ପକେଇକି ଭଲ ଭାବରେ ଛୁଙ୍କ ଦେବା। ଭଲକି ଫୁଟିଗଲେ ଗୋଟେ ପିଆଜ, ଯାହାକୁ ଏମିତି ପତଳା ପତଳା ଲମ୍ବା ସ୍ଲାଇସ୍ରେ କାଟିକି ପକେଇଦେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ନେବା। ପିଆଜ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି। ଏଇ ପିଆଜ ଭାଜିବାକୁ 5ରୁ 7 ମିନିଟ୍ ସମୟ ଲାଗିବ। ଆଉ କିନ୍ତୁ ପିଆଜ ଜଲ୍ଦି ହେବା ପାଇଁ ମୁଁ ଆମ ତରକାରୀ ମୁତାବକ ଗୋଟେ ଛୋଟ ଚାମଚ ଲୁଣ ଏଥିରେ ମୁଁ ପକେଇ ଦେଉଛି। ନା ଭେଣ୍ଡି ନା ଆଳୁ, ମୁଁ କୌଣସିଥିରେ ଲୁଣ ପକେଇନି, ସେଇଥିପାଇଁ ପିଆଜରେ ବେଶୀ ଲୁଣ ଦେଇଦେଲି। ପିଆଜ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇ ଜାଗାରେ ଭଜା ହେଇଥିବା ଆଳୁ ଆଉ ଗୋଟେ ମଧ୍ୟମ ଆକାରର ଟମାଟୋ, ଯାହାକୁ ମୁଁ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି, ତାକୁ ପକେଇଦେବା। ପକେଇକି ପିଆଜ ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆମେ ଢାଙ୍କୁଣୀ ଲଗେଇକି ୟାକୁ ଆମେ ମାନେ ଟିକେ ସିଝିବା ପାଇଁ ଛାଡ଼ିଦେବା 2 ମିନିଟ୍ ପାଇଁ। 2ଟା କଞ୍ଚା ଲଙ୍କା, ଅଧା ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ସୋରିଷ, ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଯେଉଁ ମସଲା ବଟା, ସୋରିଷ ବଟା ତିଆରି କରିକି ମୁଁ 20 ମିନିଟ୍ ପୂର୍ବରୁ ଆଗରୁ ରଖିଦେଇଥିଲି, କାହିଁକିନା ସୋରିଷ ବଟା ସାଙ୍ଗେ ସାଙ୍ଗେ ତରକାରୀରେ ଦେଲେ ଟିକେ ପିତୁଳିଆ ଲାଗେ। ଏଇ ଟିପ୍ସଟିକୁ ଧ୍ୟାନ ରଖିବେ। ତ ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଯେତେବେଳେ ମୁଁ ଆଳୁ ଆଉ ଟମାଟୋକୁ ଭାଜେ, ଆପଣମାନେ ଦେଖିପାରୁଥିବେ ଟମାଟୋ କେତେ ସଫ୍ଟ ହେଇଗଲାଣି ନା? ଏବେ ଏଥିରେ 4ରୁ 5 କୋଲା ରସୁଣ, ତାକୁ ଛେଚିକି ପକେଇଦେବା। ହେ ଦେଖନ୍ତୁ, ଛେଚିକି ପକେଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ତାପରେ ଆମର ଯେଉଁ ସୋରିଷ ବଟା ତିଆରି କରିଥିଲେ, ସେ ସୋରିଷ ବଟାକୁ ଦେଇଦେବା। ଆଉ ସୋରିଷ ବଟାକୁ ଦେଇକି ଆଳୁ, ଟମାଟୋ ଆଉ ରସୁଣ ପିଆଜ ସାଙ୍ଗରେ ଭଲ ଭାବରେ ତାକୁ ମିକ୍ସ କରିନେବା। ମିକ୍ସ କରିବା ପୂର୍ବରୁ ଚାଲନ୍ତୁ ହଳଦୀ ବି ଦେଇଦେବା। ତରକାରୀ ଏପର୍ଯ୍ୟନ୍ତ ଆମେ ହଳଦୀ ଦେଇନାହାନ୍ତି। 1/4 ଟି ସ୍ପୁନ୍ ହଳଦୀ ଆଉ ମସଲା ଗିନାକୁ ଧୋଇକି 2 ବଡ଼ ଚାମଚ ପାଣି ଦେଲା ପରେ ଏହାକୁ 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏ ମସଲାକୁ ଆମେ କଷି ନେବା। 2 ମିନିଟ୍ ପରେ ଆପଣମାନେ ଦେଖନ୍ତୁ, ମସଲା କଷିକି କେଡ଼େ ସୁନ୍ଦର କଲର୍ ଆସିଗଲାଣି। ଏବେ ଆଉ ବେଶୀ କଷିବାନି, ନହେଲେ ସୋରିଷ ମସଲା ବେଶୀ କଷିଲେ ପିତୁଳିଆ ହେଇଯିବ। ଗରମ ପାଣି ଝୋଳ ପାଇଁ ମୁଁ ଦେଉଛି, ଯେଉଁଥିପାଇଁ କି ମୁଁ 2 କପ୍ ଗରମ ପାଣି ଏଠି ଦେଉଛି।
2 କପ୍ ଗରମ ପାଣିକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ମିକ୍ସ କରିକି ୟାକୁ ଆମେ 5 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ତା ପୂର୍ବରୁ ଖଣ୍ଡିଏ ଆମ୍ବୁଲ ପକାଇଦେବା। ଆଉ ଆମେ କ'ଣ କରିବା, ଏବେ ଏଇ ବେସରକୁ ଢାଙ୍କୁଣୀ ଲଗେଇକି 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ତରକାରୀ ବଢ଼ିଆ ଭାବରେ ଫୁଟି ଯାଇଛି। ଯଦି ଆପଣମାନେ ମୋ ପରିବାର ଭଳିଆ ବେଶୀ ଖଟା ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଆପଣମାନେ ଏଇ ଯେଉଁ ଆମ୍ବୁଲକୁ ଏଠୁ କାଢ଼ି ନେଇପାରିବେ ଆଉ ଖାଲି ଟମାଟୋରେ ବି ବେସର କରିପାରିବେ କିମ୍ବା ଖାଲି ଆମ୍ବୁଲରେ ବି କରିପାରିବେ। ଏବେ ଏଥିରେ ବଢ଼ି ଆଉ ଭଜା ହେଇଥିବା ଭେଣ୍ଡି ପକାଇଦେବା। ପକେଇକି ଭଲ ଭାବରେ ଗୋଳେଇଦେବା। ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏ ତରକାରୀକୁ ଆମକୁ ଫୁଟିବାକୁ ଦେବାର ଅଛି, ଯାହାଦ୍ୱାରା କ'ଣ ହେବ, ଆମ ବଢ଼ି ବଢ଼ିଆ ଭାବରେ ସିଝିଯିବ। ମୁଁ ଯେଉଁ ବଢ଼ି ଶାଶୁଘରୁ ଆଣିଥିଲି ବହୁତ ନରମ, କିନ୍ତୁ ଆପଣମାନେ ଯଦି ଟିକେ ଟାଣୁଆ ବଢ଼ି ଅଛି, ଆଳୁ ସାଙ୍ଗରେ ଆରମ୍ଭରୁ ପକାଇଦେବେ, ବଢ଼ିଆ ଭାବରେ ସିଝିଯିବ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ତରକାରୀ ଖୋଲିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମ ତରକାରୀ ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। 1/4 ଟି ସ୍ପୁନ୍ ଏଇଠି ଆମେ ଜିରା ଗୁଣ୍ଡ ପକାଇଦେବା। 1/4 ଟି ସ୍ପୁନ୍ ଜିରା ଗୁଣ୍ଡ ପକେଇକି ଆମର ଭେଣ୍ଡି ବେସର ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିବା ପାଇଁ ରେଡ଼ି ଅଛି। ଏଇ ଭେଣ୍ଡି ବେସରକୁ ନେଇ ଗୋଟିଏ ଥାଳି ମୋର ଅଲରେଡ଼ି ଅପଲୋଡ଼ ହେଇସାରିଛି, ଯେଉଁଥିରେ କଳମ ଶାଗ ଭଜା, ବାଇଗଣ ପିଠଉ ଭଜା ବି ଅଛି। ଲିଙ୍କ ଉପରେ ଦେଇଦେବି।